ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ଗତ ଏପିସୋଡ଼ରେ କିଶୋରୀମାନଙ୍କର ଗର୍ଭାବସ୍ଥାକୁ ନେଇକରି ମୁଁ ଗୋଟେ ଛୋଟ କାହାଣୀଟିଏ କହିଥିଲି, ଯେମିତିକି କଞ୍ଚା ମାଟି ହାଣ୍ଡିଟିଏ ତାକୁ ଶୁଖାଇ ପଡ଼ିଲା ପରେ, ଷ୍ଟ୍ରଙ୍ଗ ହେଲା ପରେ ପାଣି ଢାଳିଲେ ସେଥିରେ ପାଣି ନିରାପଦ ଅବସ୍ଥାରେ ଥାଏ। କିନ୍ତୁ ସେଇ ମାଟି ହାଣ୍ଡିଟିକୁ ଯଦି ଆମେ କଞ୍ଚା ଥିଲା ସମୟରେ ପାଣି ଢାଳିଦେବା, ତାହେଲେ ତାହା ଚୁନା ଚୁନା ହୋଇ ନଷ୍ଟ ହୋଇଯାଇଥାଏ। କିଶୋର ଅବସ୍ଥା ସେଇଭଳି ଅବସ୍ଥା, କାରଣ ବୟସ ପୂର୍ବରୁ ଗର୍ଭାଶୟଟା ପରିପକ୍ୱ ହେଇନଥାଏ। କିନ୍ତୁ ଆମ ଅଞ୍ଚଳରେ ବହୁତ କମ୍ ବୟସରେ ବିବାହ, ଗର୍ଭଧାରଣ କରୁଥିବାରୁ ସେଇ କିଶୋରୀମାନଙ୍କର ମାତୃମୃତ୍ୟୁ, ଶିଶୁ ମୃତ୍ୟୁ ଓ ଅନେକ ବିପଜ୍ଜନକ ଅବସ୍ଥା ସୃଷ୍ଟି ହୋଇଥାଏ। ସେହିସବୁକୁ ସଚେତନତା ମାଧ୍ୟମରେ ରୋକିବା ପାଇଁ ମୋର ଗୋଟିଏ ଛୋଟ ପ୍ରୟାସ ଜାରି ରହୁଛି। ଗତ ଏପିସୋଡ଼ରେ ମୁଁ କହିଥିଲି ଗର୍ଭଧାରଣ ପାଇଁ ଯୋଜନା ପ୍ରସ୍ତୁତି ବେଳେ ଖାଦ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଆଜି ସେଇ ଖାଦ୍ୟ ଉପରେ ଆଉ କିଛି କହିବି। କ'ଣ ଖାଇବା, କ'ଣ ଖାଇବା ନାହିଁ, କେତେ ପରିମାଣର ଖାଇବା, କେଉଁ ସମୟରେ ଖାଇବା। ପ୍ରଥମତଃ ନିଜ ଗାଁ ଆଖପାଖ ଅଞ୍ଚଳରେ ମିଳୁଥିବା ବିଭିନ୍ନ ଋତୁକାଳୀନ ଖାଦ୍ୟ, ପନିପରିବା ଓ ଫଳ ଖାଇବା ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଏହା ଆପଣଙ୍କ ନିକଟରେ ସହଜରେ, ଅଳ୍ପ ଦାମରେ ଆଉ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଦ୍ୱିତୀୟତଃ, ପ୍ରତିଦିନ ନିୟମିତ ଭାବରେ 3 ଥର ଖାଦ୍ୟ ଖାଆନ୍ତୁ ଓ ଖାଦ୍ୟ ମଝିରେ କିଛି କିଛି ଜଳଖିଆ ଖାଆନ୍ତୁ। ସଠିକ୍ ଶାରୀରିକ ଓଜନ ରକ୍ଷା ନିମନ୍ତେ ଅଳ୍ପ ଅଳ୍ପ ଖାଦ୍ୟ ବାରମ୍ବାର ଖାଆନ୍ତୁ। ଶସ୍ୟ ଜାତୀୟ ଖାଦ୍ୟ ଖାଆନ୍ତୁ, ଯଥା ଗହମର ରୁଟି, ନାଲି ଚାଉଳର ଭାତ ଆଦି ଖାଆନ୍ତୁ। କ୍ଷୀର, ଅଣ୍ଡା ଜାତୀୟ ଖାଦ୍ୟ ଖାଆନ୍ତୁ। ପ୍ରତିଦିନ ନିଜ ଖାଦ୍ୟରେ ଅତି କମ୍ରେ 3ରୁ 4 ଥର ଫଳ ଓ ପନିପରିବା ଖାଆନ୍ତୁ। ପ୍ରତ୍ୟେକ ଖାଦ୍ୟରେ ଅତି କମ୍ରେ 2 ଥର ମାଛ, ସିଝା ଅଣ୍ଡା ଖାଆନ୍ତୁ। କିନ୍ତୁ ଏହି ବଦଭ୍ୟାସ ଠାରୁ ଦୂରେଇ ରୁହନ୍ତୁ, ଯଥା ଯେମିତିକି ସକାଳ ଜଳଖିଆ ନ ଖାଇବା, ଡେରିରେ ଖାଦ୍ୟ ଖାଇବା। ସକାଳ ଜଳଖିଆ ନ ଖାଇବା ଓ ଡେରିରେ ଖାଦ୍ୟ ଖାଇବା ଦ୍ୱାରା ଆମ ଗର୍ଭ ଭିତରେ ଥିବା ଶିଶୁଟି ସଠିକ୍ ଖାଦ୍ୟ ପାଇନଥାଏ, ଯାହାଦ୍ୱାରା କି ଆମର କମ୍ ଓଜନର ଶିଶୁ ଜନ୍ମ ହୋଇଥାଏ। ଆଉ ଏ କମ୍ ଓଜନର ଶିଶୁ ଜନ୍ମ ହେବା ପରେ ତାକୁ ବାରମ୍ବାର ରୋଗ ଆକ୍ରମଣ କରିଥାଏ, ଯାହାଦ୍ୱାରା କି ବାପା ମା' ଅଧିକାଂଶ ଖର୍ଚ୍ଚାନ୍ତ ହୁଅନ୍ତି। ଶିଶୁଟିର ଶାରୀରିକ ଓ ମାନସିକ ବିକାଶ ଠିକ୍ ଭାବେ ହୋଇପାରିନଥାଏ। ଆଉ ଏଇ କ୍ଷତିକାରକ ଜୀବାଣୁ ଦ୍ୱାରା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଗର୍ଭସ୍ଥ ଶିଶୁର ମୃତ୍ୟୁ, ଗର୍ଭପାତର କାରଣ ହୋଇପାରେ। ତେଣୁ ଦରସିଝା ମାଂସ, ମାଛ, ଅଣ୍ଡା ଓ କଞ୍ଚା କ୍ଷୀର ଖାଆନ୍ତୁ ନାହିଁ।